ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସୋୟାବିନ୍, ବୁଟ ଡାଲି, ଆଳୁର ତରକାରୀ ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ବୁଟ ଡାଲି, ସୋୟାବିନ୍, ଆଳୁ ତରକାରୀ। ବୁଟ ଡାଲି, ସୋୟାବିନ୍, ଆଳୁ ତରକାରୀ ପାଇଁ ମୁଁ ଏଠି 1.5 କପ୍ ବୁଟ ଡାଲି ନେଇଛି। ବୁଟ ଡାଲିକୁ ମୁଁ ଅଧଘଣ୍ଟା ହେଲା ପାଣିରେ ବତୁରେଇକି ରଖିଥିଲି। ମୁଁ ଏଠି 1 କପ୍ ସୋୟାବିନ୍ ନେଇଛି। ମୁଁ ଏଠି ଟିକେ ବଡ଼ ସାଇଜ୍ର ସୋୟାବିନ୍ ନେଇଛି। ଆପଣ ଚାହିଁଲେ ଛୋଟ ସାଇଜ୍ର ସୋୟାବିନ୍ ବି ନେଇପାରିବେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ସ୍କୋୟାର ସାଇଜ୍ର କାଟିକି ନେଇଛି। ଆଳୁ ଏଠି ଅପସନାଲ୍ ଅଛି। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ନେଇପାରିବେ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ 1.5 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଏଠି ଗୋଟେ ସସ୍ପେନ୍ରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ପାଣି ମୋର ଏଠି ଗରମ ହେଇଗଲାଣି। ଏଥିରେ ମୁଁ ହାଫ୍ ଚାମଚ ଲୁଣ ପକାଇ ଦେଇଛି। ଏଥିରେ ମୁଁ ଏବେ ସୋୟାବିନ୍କୁ ପକାଇଦେବି। ମୁଁ ଏଠି 1 କପ୍ ସୋୟାବିନ୍ ନେଇଛି। ସୋୟାବିନ୍ ପକାଇକି ଆକୁ ତ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଠି ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ଏବେ ସୋୟାବିନ୍କୁ ଥଣ୍ଡା ହେବାକୁ ଦେବି। ସୋୟାବିନ୍ ଥଣ୍ଡା ହେଉଥିବା ଭିତରେ ଚାଲନ୍ତୁ ଆମେ ବୁଟ ଡାଲିକୁ ସିଝେଇ ଦେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ଏଥିରେ ଏବେ ବୁଟ ଡାଲିକୁ ପକାଇଦେବା। ମୁଁ ଏଠି 1.5 କପ୍ ବୁଟ ଡାଲି ନେଇଛି। ବୁଟ ଡାଲିକୁ ମୁଁ ଅଧଘଣ୍ଟା ପାଇଁ ବତୁରେଇକି ରଖିଥିଲି। ବୁଟ ଡାଲିକୁ ମୁଁ ଏଠି ଭଲ ଭାବେ ଧୋଇକି ନେଇଛି। ଆପଣ ଚାହିଁଲେ ଏଥିରେ ଏବେ ଆଳୁକୁ ପକାଇକି ବୁଟ ଡାଲି ଆଉ ଆଳୁକୁ ଏକା ସାଙ୍ଗରେ ସିଝେଇ ପାରିବେ। ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁକୁ ଭଲ ଭାବେ ମିକ୍ସ କରିଦେବି। ପ୍ରେସର କୁକରର ଲିଡ୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇ ବୁଟ ଡାଲିକୁ ଭଲ ଭାବେ ସିଝେଇ ଦେବି। ପ୍ରେସର କୁକରର ଭେପର ଗଲା ପରେ ମୁଁ ଏଠି ଲିଡ୍କୁ ଖୋଲି ଦେଇଛି। ଦେଖିପାରୁଥିବେ, ଏଠି ବୁଟ ଡାଲି ଭଲ ଭାବେ ସିଝି ଯାଇଛି। ବୁଟ ଡାଲିକୁ ଆମେ ଭଲ ଭାବେ ସିଝେଇବା, କିନ୍ତୁ ବୁଟ ଡାଲିକୁ ଗୋଟା ଗୋଟା ରଖିବା। ଦେଖିପାରୁଥିବେ, ଏଠି ବୁଟ ଡାଲି ଗୋଟା ଗୋଟା ଅଛି। ସୋୟାବିନ୍ ଏବେ ଥଣ୍ଡା ହେଇଗଲାଣି। ସୋୟାବିନ୍କୁ ଆମେ ଏମିତି ଭାବେ ପ୍ରେସ୍ କରି ଏଥିରୁ ସବୁ ପାଣିକୁ କାଢ଼ିଦେବା, ଯେମିତି ସୋୟାବିନ୍ କିଛି ପାଣି ରହିବନି। ଏଠି ମୁଁ ସବୁ ସୋୟାବିନ୍କୁ ପ୍ରେସ୍ କରି ଏଥିରୁ ପାଣି କାଢ଼ି ଦେଇଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଏଥିରେ ମୁଁ ଆଳୁକୁ ଭାଜିବି। ଆପଣ ଚାହିଁଲେ ଆଳୁକୁ ବୁଟ ଡାଲି ସହିତ ସିଝେଇ ପାରିବେ। ଆଳୁକୁ ଭାଜିକି ତରକାରୀରେ ଦେଲେ ଆଳୁ ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ସବୁ ଆଳୁକୁ ପକାଇ ଦେଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ନ ପକାଇ ପାରନ୍ତି। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି ଆଉ ଆଳୁକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ମୁଁ ଆଳୁକୁ କଭର୍ କରି ଫ୍ରାଏ କରିବି। ଏହାଦ୍ୱାରା ଆଳୁ ଜଲ୍ଦି ଭାଜି ହେଇଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆଳୁକୁ ଚଲାଉଥିବା, ନହେଲେ ତଳପଟ ଲାଗି ଆଳୁ ପୋଡ଼ି ଯାଇପାରେ। ଆଳୁ ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ମୋ ସେମ୍ କଡ଼େଇରେ ଆଉ କିଛି ତେଲ ରହିଯାଇଥିଲା। ଏଥିରେ ମୁଁ ସୋୟାବିନ୍କୁ ଭାଜିଦେବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ୟୁଜ୍ କରିପାରିବେ। ମୁଁ ସୋୟାବିନ୍କୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଦେଖିପାରୁଥିବେ, ଏଠି ସୋୟାବିନ୍ light golden brown colour ହେଇଗଲାଣି। ସୋୟାବିନ୍ର ଏଠି କଲର୍ ଚେଞ୍ଜ ହେଇଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ସୋୟାବିନ୍କୁ ଗୋଟେ ପ୍ଲେଟ୍ରେ କାଢ଼ିଲା ପରେ ଏଥିରେ କିଛି ତେଲ ଦେଇ ତେଲକୁ ଗରମ ହେବାକୁ ରଖିଛି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ୟୁଜ୍ କରିପାରିବେ। ତେଲରେ ମୁଁ ହାଫ୍ ଚାମଚ ଚିନି ଦେଇଦେଇଛି। ଏଠି ମୁଁ ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ନେଇଛି। ମୁଁ ତେଲରେ ଜିରା, ତେଜପତ୍ର ଆଉ ଡାଲଚିନିକୁ ଦେଇଦେଇଛି। ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଚିନି ଏଠି ଅପସନାଲ୍ ଅଛି, କିନ୍ତୁ ତେଲରେ ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଚିନି ଏଠି ଭଲ ଭାବେ ମେଲ୍ଟ କରିଗଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରି ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ପିଆଜ ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣକୁ ଭଲ ଭାବେ କଷିବି, ଯେମିତି ଅଦା ରସୁଣର କଞ୍ଚା ଗନ୍ଧ ପଳେଇବ। ମୁଁ ଏଠି ମସଲାକୁ ଭଲ ଭାବେ କଷି ଦେଇଛି। ଅଦା ରସୁଣର କଞ୍ଚା ଗନ୍ଧ ପଳେଇଲାଣି। ଏଥିରେ ମୁଁ ଏବେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇଦେବି। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ମୁଁ ଗୋଟେ ଚାମଚ ଚିକେନ୍ ମସଲା ପକାଇ ଦେଇଛି। ଚିକେନ୍ ମସଲା ପିଓର ଭେଜ୍ ଥାଏ।
ମୁଁ ଏଥିରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇଛି ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ଆମେ ଯେତେବେଳେ ବୁଟ ଡାଲିକୁ ସିଝାଇଥିଲେ, ସେଥିରେ ହଳଦୀ ଗୁଣ୍ଡ ପକାଇଥିଲେ। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ଯଦି ଆପଣଙ୍କ ମସଲା ଶୁଖିଲା ଲାଗୁଥିବ, ତାହେଲେ ଆପଣ ଏଥିରେ 1ରୁ 2 ଚାମଚ ପାଣି ଦେଇ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବେ। ମୁଁ ଏଠି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଏଥିରେ ଯେଉଁ ବାଟିକି ଟମାଟୋ ରଖିଥିଲି, ତାକୁ ଏବେ ଦେଇଦେଇଛି। ଏଥିରେ ମୁଁ ଏବେ ଗୋଟେ ପିଞ୍ଚ ଲୁଣ ପକାଇ ଦେଇଛି। ଏଠି ଲୁଣ ପକାଇବା ଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ ଆଉ ମସଲା ଭଲ ଭାବେ ଜଲ୍ଦି କଷି ହେଇଯିବ। ମସଲାକୁ ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଆମେ ବୁଟ ଡାଲିରେ ଲୁଣ ପକାଇଥିଲେ, ଆଳୁରେ ବି ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଏଠି ଗୋଟେ ପିଞ୍ଚ ଲୁଣ ପକାଇଛି। ମୁଁ ଏଠି ମସଲାକୁ ଭଲ ଭାବେ କଷିଲା ପରେ ଏଥିରେ ଭାଜିକି ରଖିଥିବା ସୋୟାବିନ୍ ଆଉ ଆଳୁକୁ ପକାଇ ଦେଇଛି ଆଉ ଗୋଟେ ଚାମଚ କସୁରୀ ମେଥି ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ସୋୟାବିନ୍ ଆଉ ଆଳୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବି। ସୋୟାବିନ୍ ଆଉ ଆଳୁକୁ ମସଲା ସହିତ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଏଥିରେ ମୁଁ ଏବେ ସିଝେଇକି ରଖିଥିବା ବୁଟ ଡାଲିକୁ ପକାଇ ଦେଇଛି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଆକୁ ଏବେ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି, ଯେମିତି ଆଳୁ ଭଲ ଭାବେ ସିଝିଯିବ। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଆଳୁ ଭଲ ଭାବେ ସିଝି ଯାଇଛି। ଦେଖିପାରୁଥିବେ, ଆଳୁ ଏଠି ଭଲ ଭାବେ ସିଝି ଯାଇଛି। ଏଥିରେ ମୁଁ ଏବେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ମୁଁ ଏଠି ତରକାରୀକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଇଛି। ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ସୋୟାବିନ୍ ବୁଟ ଆଳୁ ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.